ରାଜ୍ୟରେ ବିଭିନ୍ନ କାର୍ଯ୍ୟାଳୟରେ ଲାଞ୍ଚ କାରବାର ଚାଲେ, ଏମିତି ଅଭିଯୋଗ ଆସେ। ଅନେକ ସମୟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇ ଲାଞ୍ଚରେ ସମ୍ପୃକ୍ତ ଥିବା ଅଧିକାରୀଙ୍କୁ ଗିରଫ କରାଯାଏ, ସେମାନଙ୍କୁ ଧରାଯାଏ, ଜବତ ଟଙ୍କାକୁ ଜବତ କରାଯାଏ। କିନ୍ତୁ ରାଜ୍ୟରେ ଚାଲିଥିବା ଲାଞ୍ଚ କାରବାରର ଏମିତି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଆଖିରେ ନ ଦେଖିଲେ ବା କାନରେ ନ ଶୁଣିଲେ ଆପଣ ବିଶ୍ୱାସ କରିବେନି। ଟିମି ପୁସିକା ଜଣେ ଡଙ୍ଗରିଆ କନ୍ଧ ଚାଷୀ, ଜଣେ ମହିଳା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ କାମ କରିବା ପାଇଁ ସରକାରଙ୍କ ତରଫରୁ, ବ୍ୟବସାୟ କରିବା ପାଇଁ ସରକାରଙ୍କ ତରଫରୁ ତାଙ୍କୁ ଗୋଟିଏ ଅନୁଦାନ ମିଳିଥିଲା। ଆଉ ଏ ଅନୁଦାନ ସେ ଖର୍ଚ୍ଚ କରିବା କଥା। ତାଙ୍କୁ ମିଳିଥିଲା 27,000 ଟଙ୍କାର ଅନୁଦାନ। 27,000 ଟଙ୍କା ଅନୁଦାନ ତାଙ୍କୁ ସିଧାସଳଖ ଦିଆଯାଇନଥିଲା। ଡିକେଡିଏ ଅଧୀନରେ କାମ କରୁଥିବା ଓଡ଼ିଶା ଆଦିବାସୀ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ ଓପିଲିପି ପକ୍ଷରୁ ଏ ଟଙ୍କା ତାଙ୍କୁ ଦିଆଯାଇଥିଲା। ଟଙ୍କା ଆକାଉଣ୍ଟରେ ଜମା ହେଲା। ତାପରେ ଓପିଲିପିର ଅଧିକାରୀ ତାଙ୍କ ଘରେ ପହଞ୍ଚିଲେ। ବ୍ୟବସାୟ କରିବା ପାଇଁ ନିଜ ଆଡ଼ୁ ପୁସିକା କିଛି ମାଗିନାହାନ୍ତି, ଗୋଟେ ଡିଜିଟାଲ ନିକିତି ସେମାନେ ନେଇ ଆସିଥିଲେ ଆଉ କହିଲେ ଏ ନିକିତିର ଦାମ ହେଉଛି 7900 ଟଙ୍କା। ନିକିତି ପାଇଁ 7900 ଟଙ୍କା ପୁସିକାଙ୍କ ଠାରୁ ନେଇଗଲେ। ତାପରେ ଗୋଟେ ସାଇକେଲ ଦେଲେ, ତା ପାଇଁ 5500 ଟଙ୍କା ବି ନେଇଗଲେ। ଆଉ ଦୁଇଟି ପ୍ଲାଷ୍ଟିକ୍ ଚୌକି ଦେଲେ, ତା ପାଇଁ 800 ଟଙ୍କା ନେଲେ। ଏମିତି ମୋଟ 14,200 ଟଙ୍କା ସେମାନେ ଜିନିଷ ଦେବା ବାବଦରେ ମାଗିନେଲେ। ଆଉ ତାପରେ କହିଲେ ଯେ ଉଚ୍ଚ ଅଧିକାରୀଙ୍କୁ ଲାଞ୍ଚ ଦିଆଯିବ, ତେଣୁ 6500 ଟଙ୍କା ଦିଅ। ତେଣୁ ପୁସିକା 6500 ଟଙ୍କା ମଧ୍ୟ ଦେଇଦେଲେ ଟିମି। ଆଉ ଏ ଟଙ୍କା ସେମାନେ ଭିଡ଼ିଓ କଲ୍ କରି ପରବର୍ତ୍ତୀ ପର୍ଯ୍ୟାୟରେ ମାଗିଥିଲେ। ତ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ହିଁ ତାଙ୍କର 20,700 ଟଙ୍କା ସରିଗଲା। ତେଣୁ ବାକି ଟଙ୍କାରେ ବା ଆଉ 6000 ଟଙ୍କାରେ କେମିତି ବ୍ୟବସାୟ କରିବେ, ସେ ନେଇ ସେ ଚିନ୍ତାରେ ଥିଲେ। ତାଙ୍କ ସରଳତାର ସୁଯୋଗ ନେଇ ଓପିଲିପି ଅଧିକାରୀ ଟଙ୍କା ହଡ଼ପ କରିଥିବା ଯେତେବେଳେ ସେ ଜାଣିବା ପାଇଁ ପାଇଲେ, ତାପରେ ନିୟମଗିରି ପାହାଡ଼ରୁ ଚାଲି ଚାଲି ନିଜ ଯନ୍ତ୍ରଣା ଜଣାଇବା ପାଇଁ ରାୟଗଡ଼ା ଆସିଛନ୍ତି। ପ୍ରଥମେ ଜିଲ୍ଲାପାଳଙ୍କୁ ଖୋଜିଥିଲେ, ତାଙ୍କୁ ପାଇନଥିଲେ। ତାପରେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା। ଆଉ ଧର୍ମାନନ୍ଦଙ୍କ ସାଙ୍ଗରେ ବସି ସେ ଯେଉଁ କଥା ହେଇଥିଲେ, ଯେଉଁ ପ୍ରଶ୍ନ କରିଥିଲେ, ସେଇ ପ୍ରଶ୍ନ ହିଁ ସବୁଠାରୁ ବଡ଼ କଥା ବର୍ତ୍ତମାନ ସମୟରେ। ଅତି ସରଳ ଭାଷାରେ, ଅତି ସରଳ ଶବ୍ଦରେ ସେ ପଚାରିଲେ ଯେ ବାବୁ, ଲାଞ୍ଚ ଟଙ୍କା ପଠେଇଥିଲି, ତତେ ମିଳିଲା କି, ତୁ ପାଇଲୁ କି? ତ ସରଳ ଆଦିବାସୀମାନେ ସମସ୍ତଙ୍କୁ ତୁ ତା କରି କହନ୍ତି, ଆଜ୍ଞା, ଆପଣ। ସେ ସମ୍ବୋଧନ ସେମାନେ ବୁଝନ୍ତି ନାହିଁ। ସେମାନେ ପ୍ରକୃତିର ମଣିଷ, ପ୍ରକୃତି କୋଳରେ ବଢ଼ିଛନ୍ତି। ଛନ୍ଦ କପଟ ଏତେ ସବୁ ଜଣା ନାହିଁ। ଅତି ଶାନ୍ତ ସରଳ ଜୀବନ ପ୍ରକୃତି କୋଳରେ ସେମାନେ ବିତାନ୍ତି। ତେଣୁ ସ୍ୱାଭାବିକ ଭାବରେ ସେ ପ୍ରଶ୍ନଟିଏ କଲେ ଉପଜିଲ୍ଲାପାଳଙ୍କୁ ଯେ ବାବୁ, ଲାଞ୍ଚ ଟଙ୍କା ପଠେଇଥିଲି, ତତେ ମିଳିଲା କି? ଅଫିସରକୁ ଟଙ୍କା ଦେବେ ବୋଲି କହି ଦୁଇ ଜଣ ଅଧିକାରୀ ରମେଶ ନାଲା ଆଉ ସହଦେବ ମାଗିଥିଲେ। ତେଣୁ ଟଙ୍କା ମିଳିଲା କି ନାହିଁ ଜାଣିବା ପାଇଁ ଆସିଥିଲା କହିଥିଲେ। ଆଉ ଅତିରିକ୍ତ ଜିଲ୍ଲାପାଳ ଏମିତି ଏକ ପ୍ରଶ୍ନର ଉତ୍ତର କ'ଣ ଦେବେ, ସେ ଏମିତି ଏକ ପ୍ରଶ୍ନକୁ ହିଁ ସାମ୍ନା କରିବେ ଏଥିପାଇଁ ପ୍ରସ୍ତୁତ ନଥିଲେ, ସମ୍ପୂର୍ଣ୍ଣ ଅପ୍ରସ୍ତୁତ ଥିଲେ, ତାଙ୍କ ନିକଟରେ ଶବ୍ଦ ନଥିଲା। ଏପଟେ ଗାଁରେ ଛୋଟ ବଡ଼ ପିଲାଙ୍କୁ ରୋଷେଇ କରି ସେ ଖାଇବାକୁ ଦେଉଥିଲେ, କିନ୍ତୁ 14 ମାସ ହେଲା ଟଙ୍କାଟିଏ ବି ତାଙ୍କୁ ମିଳିନି। ପୁଷ୍ଟି ସାଧନ ଯୋଜନାରେ ମାସିକ 3000 ଟଙ୍କା ଦେବା ପାଇଁ କହି ତାଙ୍କୁ ପ୍ରତାରିତ କରାଯାଇଛି। ଓପିଲିପି ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ବି କେହି ଶୁଣିନାହାନ୍ତି। ତେଣୁ ନିଜ ଭାଇକୁ ଧରି ପାହାଡ଼ ଛାଡ଼ି ସହରକୁ ଆସିଥିବା କହିଥିଲେ ଯେ କ'ଣ ସବୁ ପ୍ରଶାସନ ପଦକ୍ଷେପ ନେଇଛି ଆଉ ତାଙ୍କ ପ୍ରତି କେମିତି ଅନ୍ୟାୟ ଅବିଚାର ହେଇଛି। ଏ ଗୋଟିଏ କଥା ରାଜ୍ୟରେ କେମିତି ସରଳ ଆଦିବାସୀଙ୍କୁ କିଛି ଅଧିକାରୀ ଠକୁଛନ୍ତି, ଶୋଷଣ କରୁଛନ୍ତି, ତାର ପେଡ଼ି ଖୋଲି ଦେଇଛି, ତାର ଚିତ୍ର ସାମ୍ନାକୁ ଆଣିଛି।
7900 ଟଙ୍କା କିଣିଲେ ଆଜ୍ଞା, ଆଉ ସେ ବାକିର ପଇସା 6500 ଟଙ୍କା ହଟେଇଲେ ଆଜ୍ଞା, ଦେଇ ଆଇଲା କି ରମେଶ ନାଲା।
ରମେଶ କିଏ? ରମେଶ କିଏ?
ଚାଟିକଣାର ରମେଶ ନାଲା।
କଣ ଥିଲା?
ଆଜ୍ଞା ସାର୍, ଦେଇଯିବି ବୋଲି।
ସାର୍ ଦେଇଯିବି ବୋଲି ଦେଇ ଆଇଲା।
କଣ କଣ?
ସାର୍, କଲେକ୍ଟର ଆଜ୍ଞାକୁ ଦେଇଦେବି ବୋଲି 6500 ଟଙ୍କା ମାଗିକି ନାନୀକୁ ମାଗିକି ଆଇଲେ ଆଜ୍ଞା, ଦେଲେ।
ସେ କଣ? ସେ ରମେଶ କିଏ? ଗାଁ ଲୋକ ନା ଅଫିସର ଲୋକ?
ଶୁଣ୍ଡି ଶୁଣ୍ଡି ଆଜ୍ଞା, ଚାଟିକଣା ସିଏ ଆଜ୍ଞା ମାନଙ୍କୁ ଦେଇଯିବି।
ତମର କଣ ହେଇଛି ଗୋଟେ ଲେଖିକି ଆଣ ମତେ ଦିଅ।
ତୁ ଲେଖିକି ଦେ ଆଜ୍ଞା।
ଦିଅ ତାହେଲେ ଆମେ।
ପାଠ ପଢି ନାହିଁ।
ତମେ ଯାହା କହୁଛ ମୁଁ ଖଣ୍ଡିଆ ଖଣ୍ଡିଆ ବୁଝୁଛି, ଠିକ ସେ ବୁଝି ପାରୁନି। ପଞ୍ଚାୟତ ନାଁ କ'ଣ?
ଚଞ୍ଚନାଗୁଡ଼ା ସାର୍।
ହଁ।
ଚାଞ୍ଚଡ଼ାଗୋଡ଼।
ଠିକ ଅଛି। ତମେ କେତେବେଳେ ଘରେ ପହଞ୍ଚିବ?
ସନ୍ଧ୍ୟା ହବ ସାର୍, ଯାଇ ଯାଇ। ଆଉ ରାତିରେ ଆଇଲୁ ବେଳେ ଏତେବେଳେ ପହଞ୍ଚି। ରାତିରୁ ଆଇଲୁ ବେଳେ ଏତେବେଳେ ପହଞ୍ଚି।
ମୁଁ ଭିଡ଼ିଓକୁ ଦାୟିତ୍ୱ ଦେଉଛି। ହେଲା, ଫୋନ୍ କରି କହିଦେଉଛି। ହେଲା, ତମ ଘରେ ସେ ପହଞ୍ଚିବ। ସନ୍ଧ୍ୟା କେତେବେଳେ ପହଞ୍ଚିବ?
5ଟା ହେଇଯିବ ଆଜ୍ଞା।
କାଲି ସକାଳେ ତୁମେ ଥିବ?
ହଁ।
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 8ଟା 9ଟା ଭିତରେ ଥିବ?
ହଁ।
ଠିକ ଅଛି, 8ଟା 9ଟା ବେଳେ ତୁମେ ଥିବ, ସେ ପହଞ୍ଚିବ।
ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମାଜିକ କର୍ମୀ ତଥା ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ପ୍ରଦୀପ ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଭିନ୍ନ ସମୟରେ ସରକାରୀ କଳରେ କେମିତି ଦୁର୍ନୀତି ଥାଏ ସେ ସମ୍ପର୍କରେ ଖବର ଆସେ। ବିଭିନ୍ନ ସମୟରେ ଲାଞ୍ଚ ନେଉଥିଲା ବେଳେ ଅଧିକାରୀ ଧରାପଡ଼ନ୍ତି। ସରକାର ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରନ୍ତି ଲାଞ୍ଚ କାରବାର ପାଇଁ। ସରକାରୀ ଯୋଜନା କେମିତି ଲୋକଙ୍କ ପାଖରେ ସଠିକ୍ ଉପାୟରେ ପହଞ୍ଚିବ, ସେଥିପାଇଁ କେତେ କ'ଣ ବ୍ୟବସ୍ଥା କରାଯାଏ। କିନ୍ତୁ ଜଣେ ସରଳ ଆଦିବାସୀ ମହିଳାଙ୍କର ଆଜି ଯେଉଁ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଠିଆ କରୁଛି ଅନେକ କଥା। କଥା ଆସୁଛି ଯେ ଉପଜିଲ୍ଲାପାଳଙ୍କୁ ଜଣେ ମହିଳା ସିଧାସଳଖ ଆସି ପ୍ରଶ୍ନ କରୁଛନ୍ତି ଯେ ବାବୁ, ଟଙ୍କା ପଠେଇଥିଲି, ଲାଞ୍ଚ ଟଙ୍କା ପଠେଇଥିଲି, ତତେ ମିଳିଲା କି? ଉପରିସ୍ଥ ଅଧିକାରୀକୁ ଲାଞ୍ଚ ଦିଆଯିବ କହି 6500 ଟଙ୍କା ଦୁଇ ଜଣ କର୍ମଚାରୀ ତାଙ୍କଠାରୁ ନେଇ ଆସିଥିଲେ। ଆପଣ କେମିତି ଦେଖୁଛନ୍ତି ଇଏ ଭାତ ହାଣ୍ଡିରୁ ଗୋଟିଏ? ସୁତ ନାୟକ, ଶୁଣିପାରୁଛନ୍ତି ଆମକୁ?
ହଁ, ଶୁଣନ୍ତୁ, ସରକାର ଏଇଭଳି ବହୁତ ସ୍କିମ୍ କରିଛନ୍ତି ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ। ଏବଂ ସରକାର ଡିଣ୍ଡିମି ପିଟୁଛନ୍ତି ଆମେ ଲୋକଙ୍କର ବିକାଶ କରୁଛୁ ବୋଲି ଏବଂ ଲୋକମାନେ ସବୁ ବିକଶିତ ହେଇଗଲେଣି। କିନ୍ତୁ ଏଇ ଯୋଉ ଘଟଣା ନଜରକୁ ବର୍ତ୍ତମାନ ଆସୁଛି ଯେ ତଳ ସ୍ତରରେ ଅଧିକାରୀମାନେ ଆଦିବାସୀ ବିକାଶ କଲ୍ୟାଣ ନିମନ୍ତେ ଯୋଉ ବିଭାଗ ସବୁ ଖୋଲା ହେଇଛି, କୋଟି କୋଟି ଟଙ୍କା ସାଙ୍କସନ ହଉଛି, ଏଇ ଅଧିକାରୀମାନେ ଏଇଭଳି ଭାବରେ ଲୋକଙ୍କୁ ଲୁଟ୍ କରୁଛନ୍ତି, ଯୋଉଟା ଆପଣ ଆପଣଙ୍କ ଟିଭି ପରଦାରେ ଦେଖାଉଛନ୍ତି। ଧନ୍ୟବାଦ ଆପଣଙ୍କ କ୍ୟାମେରାମ୍ୟାନକୁ ଏବଂ ପ୍ରତିନିଧିଙ୍କୁ ଯେ ତଳ ସ୍ତରରେ ଏଇଭଳି ଘଟଣା ଲୋକଲୋଚନକୁ ଆଣିଛନ୍ତି। ଆମେ ଆଦିବାସୀ ସଶକ୍ତିକରଣ ନାଁରେ ବହୁତ କଥା କହୁଛୁ, କିନ୍ତୁ ଏଥରକ ଆଦିବାସୀ ମାନଙ୍କର ଆଜି 75 ବର୍ଷ ହେଇଗଲା ପରେ କିଛି ବି ଉନ୍ନତି ହେଇନାହିଁ।
ସୁତ ନାୟକ, ଟିକେ ସୁତ ନାୟକ, କିଛି ସମୟ ପାଇଁ ଆପଣଙ୍କୁ କେବଳ ଅଟକେଇବି। ନିଜେ ମହିଳା ଜଣକ ଟିମି ପୁସିକା ଆମ ସହିତ ଯୋଡ଼ି ହୋଇଛନ୍ତି। ଟିମି ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କେତେ ଟଙ୍କା ଆପଣଙ୍କ ଠାରୁ ନେଇଛନ୍ତି କର୍ମଚାରୀ, କେମିତି ନେଇଛନ୍ତି, କ'ଣ କହିକି ନେଇଛନ୍ତି?
ହ୍ୟାଲୋ।
ହଁ, ଆମକୁ ଶୁଣିପାରୁଛନ୍ତି ଆପଣ?
ହଁ।
ତ କେତେ ଟଙ୍କା?
ସେ ପଇସା ଆଜ୍ଞା ମାନଙ୍କୁ ଭଜି ଦେବି ବୋଲି ନେଇଥିଲା ସାର୍, ସେଥିପାଇଁ ଦେଇଥିଲି ସେ ପଇସା। କାଲି କମ୍ପ୍ଲେନ କଲାକୁ ଆଜି ସକାଳେ ପଇସା ଲେଟ୍ ହେଇଲା ସାର୍।
ପଇସା ନେଇକି ଫେରେଇଛନ୍ତି ପୁଣି ଆପଣଙ୍କୁ?
ହଁ।
ଆଜି ସକାଳେ ଫେରା ହେଇଛି ପଇସା?
ହଁ, କାଲି ଏପାର ଦେଲାକୁ ଆଜି ସକାଳେ ଦେଇ ଆସିଲା ପଇସା।
କିଏ ଆସିକି, କିଏ ଆଣିକି ଦେଇଛି ପଇସା?
ସେ ନଲା ଆଙ୍କେ।
କେତେବେଳେ ଆସିଥିଲେ ଆଜି?
ସକାଳେ 9ଟା।
ଆମ ନାଁରେ ଯାଇକି ବଡ ବାବୁଙ୍କୁ କାହିଁକି କହିଦେଲ, ଏମିତି କିଛି କହିଲେ କି?
ନାଇଁ।
ଆଉ କ'ଣ କହିଲେ?
କାହିଁକି ଯାଇକି ଏମିତି କହିଲୁ ରେ, କାହିଁକି ମୁଁ ମାଗିଥିଲେ ଦେଇନଥାନ୍ତା, ମୁଁ ତତେ କେତେ ଥର ମାଗିଲି ଆଜ୍ଞା, ହେଲେ ବି ତୁ ଦେଲୁ କି? ସେଥିପାଇଁ ଆଜ୍ଞା ମାନଙ୍କୁ କମ୍ପ୍ଲେନ ଦେଲି କହିଲି।
ଆଚ୍ଛା, କମ୍ପ୍ଲେନ ଦେବା ପରେ ପଇସା ମିଳିଲା?
ହଁ, ତାପରେ ଆଉ ସେ ପଇସା ତ ସବୁ ମିଳିଗଲା ଆଜ୍ଞା। ଆଉ ସେ ପିଲାମାନଙ୍କୁ ରୋଷେଇ କରିବା ସାଲାରୀ ମତେ ମିଳିଗଲେ, ଏତିକି ମତେ ଯଥେଷ୍ଟ ସାର୍, ଆଉ କିଛି ମତେ ଦରକାର ନାହିଁ।
ଏ ଯୋଉ ପିଲାମାନଙ୍କୁ ରୋଷେଇ କରିକି ଦଉଥିଲେ, ସେ ପଇସା ବି ମିଳୁନଥିଲା ଆଜି ଯାଏଁ?
ହଁ।
ଏବେ କମ୍ପ୍ଲେନ କଲା ପରେ ସବୁ ପଇସା ଆପଣ ପାଇଲେ?
ହଇ ଆଜ୍ଞା।
ଆଉ ଯଦି ନ ଯାଇଥାନ୍ତେ ଉପଜିଲ୍ଲାପାଳଙ୍କ ପାଖକୁ, କମ୍ପ୍ଲେନ କରିନଥାନ୍ତେ, ତାହେଲେ କିଛି ବି ମିଳିନଥାନ୍ତା?
ହଁ, ସେ ମୋ ସାଲାରୀ ମିଳିଲେ ମତେ ଏତିକି ଖୁସି ସାର୍। ତମକୁ ବହୁତ ବହୁତ ଧନ୍ୟବାଦ ସାର୍, ତୁ ଏକା ଭଗବାନ ପରିକା।
ଓକେ, ଆଉ ଗୋଟିଏ କଥା ହଉଛି ଯେ ଗୋଟେ ସାଇକେଲ ଦେଇଥିଲେ, ଗୋଟେ ନିକିତି ଓଜନ କରିବା ପାଇଁ ଦେଇଥିଲେ, ତା ବାବଦକୁ କେତେ ଟଙ୍କା ନେଇଥିଲେ?
ସେଟା କିଣିକି, ସେ କିଣିକି ଭଲକାଇଲା ପଇସା ତ 6500 ଟଙ୍କା ନେଇଥିଲା ସାର୍, ସେ ପଇସା ସବୁ ଲେଟେଇଲା।
ନାଇଁ, କାହାକୁ ଲାଞ୍ଚ ଦିଆହବ ବୋଲି କହିକି ନେଇଥିଲେ ଆପଣଙ୍କଠୁ?
ଆଜ୍ଞା ମାନଙ୍କୁ ଲାଞ୍ଚ ଦେବା ପାଇଁ ବୋଲି କହିଥିଲା।
କୋଉ ଆଜ୍ଞା ବୋଲି, କୋଉ ଆଜ୍ଞା ବୋଲି କହିଥିଲେ କି? କୋଉ ଆଜ୍ଞା?
ବିଡିଓ ଆଜ୍ଞା ମାନଙ୍କୁ। ତାପରେ କଲେକ୍ଟର ଆଜ୍ଞାକୁ, ତାପରେ ଯାହା ବଡ଼ ବଡ଼ ଲୋକମାନେ ଏଠା ନେଇକି ଭୋଜି ଖାଇବୁ ବୋଲି ନେଇଥିଲା, ସେଥିପାଇଁ ମୁଁ ଦେଇଥିଲି। ହଉ, ସେ ତମେ ଦେଲ, ତମେ ଆକ ମତେ ମାଗିକି ନଉଛ କି ସାର୍ କହିଲି। ତାପରେ ଏମିତି କହିଲା, ନାଇଁରେ, ତାଙ୍କ ମାନଙ୍କୁ ନଦେଲେ ତାଙ୍କ ମାନେ ଖୁସି ହେବ କି କହିଲା। ହଉ ନେଇଯ, ତୁ ଦେଲୁ ପଇସା, ତୁ ଆକା ନେଇଯ, ଏଟା ଦେଲା ଫାଇଦା କଣ ବାହାରିଲା ସାର୍ କହିଲି।
ଆଚ୍ଛା, ଏ ପଇସା ଆପଣଙ୍କଠୁ ନେଇଥିଲେ, ଆପଣ କମ୍ପ୍ଲେନ୍ କଲା ପରେ ପଇସାଟା ମିଳିଗଲା, କିନ୍ତୁ ସେମାନେ ଯୋଉ ଭୁଲ କରିଛନ୍ତି ତାଙ୍କୁ ଦଣ୍ଡ ମିଳିବା କଥା କି ନାହିଁ?
ହଁ ସାର୍।
କ'ଣ ଦଣ୍ଡ ମିଳିବା କଥା ଆପଣ କ'ଣ ଭାବୁଛନ୍ତି? ଲାଞ୍ଚ କାରବାର ଯେଉଁମାନେ କରୁଛନ୍ତି ତାଙ୍କୁ କ'ଣ ଦଣ୍ଡ ଦେବା କଥା? ସରକାରଙ୍କୁ କ'ଣ ଗୁହାରି କରିବେ?
ହଁ, ଏବେ ତ ସବୁ ମିଳିଗଲା ସାର୍। କାଲି ମୋ ସାଲାରୀ ମିଳିଲେ ମତେ ଯେତିକି ଯଥେଷ୍ଟ।
ନାଇଁ, ମୁଁ କହିବା କଥା
ନାଇଁ ସାର୍, ଦଣ୍ଡ କାହିଁକି? ଭାଇକୁ ସେଠି ଆମ ବଡ଼ ଭାଇନାକୁ ସେଠି ମିଶେଇ ଦେଇଥିଲା, ମିଶେଇ ଦେଇଥିଲା ବୋଲି ଦଣ୍ଡ କରୁନ ସାର୍ ବୋଲି କହିଲି।
ଆଚ୍ଛା, ଓକେ, ଟିମି ମ୍ୟାଡ଼ାମ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ନିଜେ ଟିମି ପୋଷିକା ଆମ ସହିତ ଥିଲେ। କେତେ ସରଳ ନିଷ୍କପଟ ହୃଦୟ ତାଙ୍କର। ତାଙ୍କଠାରୁ ଲାଞ୍ଚ 6500 ଟଙ୍କା ନିଆଯାଇଥିଲା। ସେ ଆସି ଉପଜିଲ୍ଲାପାଳଙ୍କ ପାଖରେ ଗୁହାରି ହେଲା ପରେ ଆଜି ସକାଳୁ ଆସି ତାଙ୍କୁ 6000 ଟଙ୍କା ଫେରାଇ ଦେଇଛନ୍ତି। ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର। ନିଜ 6500 ଟଙ୍କା ଆଜି ସକାଳୁ ପାଇଯାଇଛନ୍ତି ସିଏ। ତା ସହିତ ଯାହା ତାଙ୍କର ବାକି ଅଛି ତାକୁ ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଧନ୍ୟବାଦ ଦେଉଛନ୍ତି ଗଣମାଧ୍ୟମକୁ। ଆଉ ଦଣ୍ଡ କ'ଣ ଦିଆଯିବା ଦରକାର କହିଲେ ସିଧାସଳଖ ପ୍ରତ୍ୟାଖ୍ୟାନ କରୁଛନ୍ତି ଯେ ଦଣ୍ଡର ଆବଶ୍ୟକତା ନାହିଁ, ମୋ ପଇସା ମୋତେ ସେ ଫେରାଇ ଦେଲେ। କେତେ ସରଳ, କେତେ ନିଷ୍କପଟ, କେତେ ଉଦାର ଏ ଆଦିବାସୀମାନେ, ଇଏ ହେଉଛି ତାର ସବୁଠୁ ବଡ଼ ପ୍ରମାଣ। ଯେଉଁ ଦୁଇ ଜଣ କର୍ମଚାରୀ ତାଙ୍କ ପାଖରୁ ପଇସା ନେଇଥିଲେ, ତା ଭିତରୁ ଜଣେ ଆସି ଆଜି ସକାଳେ ପଇସା ଫେରେଇ ଯାଇଛନ୍ତି। ଟିମି ପୋଷିକା ନିଜେ ଏକଥା ସ୍ପଷ୍ଟ କରିଛନ୍ତି ଯେ ଦୁଇ ଜଣ ପଇସା ନେଇଥିଲେ ତାଙ୍କଠାରୁ, ରମେଶ ନାଲା, ସହଦେବ ଦୁଇ ଜଣ ପଇସା ନେଇଥିଲେ। ଆଜି ରମେଶ ନାଲା ସକାଳୁ ଆସି 6500 ଟଙ୍କା ତାଙ୍କୁ ଫେରେଇ ଦେଇଛନ୍ତି। ଟଙ୍କା ଫେରେଇଲେ ହେବନି, କ'ଣ ଦଣ୍ଡ ଆପଣ ଆଶା କରୁଛନ୍ତି ପ୍ରଶ୍ନର ଉତ୍ତରରେ ସେ କହୁଛନ୍ତି ଯେ ଦଣ୍ଡ କିଛି ଦରକାର ନାହିଁ। ମୁଁ ବାରମ୍ବାର କହି ରଖୁଛି ଯେ ସରଳ କେତେ, ଆଦିବାସୀ କେତେ ଉଦାର କେତେ, ଏଇ ଆଦିବାସୀମାନେ କେତେ ଉଦାର ଆଉ ସରଳ, କେତେ ନିଷ୍କପଟ, ୟାଠୁ ଆଉ ବଡ଼ ପ୍ରମାଣ କ'ଣ ଥାଇପାରେ? ବଡ଼ ବାବୁମାନେ ଭୋଜି କରିବେ, ବିଡ଼ିଓଙ୍କ ନାଁ କହି, ଜିଲ୍ଲାପାଳଙ୍କ ନାଁ କହି ଆଦିବାସୀମାନଙ୍କୁ କେମିତି ଶୋଷଣ କରାଯାଉଛି ତାର ଇଏ ସରଳ, ତାର ଇଏ ନିଛକ ଚିତ୍ର। ଇଏ କେବଳ ଭାତ ହାଣ୍ଡିରୁ ଗୋଟିଏ ବୋଲି କୁହାଯାଇପାରେ। ଶ୍ରୀଯୁକ୍ତ ପ୍ରଦୀପ ନାୟକ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣ ଶୁଣୁଥିବେ ନିଜେ ଏ ମହିଳା ଜଣକ ଆମ ସହିତ ଥିଲେ, ଆଦିବାସୀ ଶବ୍ଦରେ, ଆଦିବାସୀ ଭାଷାରେ ଉଦାର ହୃଦୟରେ ସେ ଯେଉଁ କଥା କହୁଛନ୍ତି ଯେ ବଡ଼ ବାବୁମାନେ ଭୋଜି କରିବେ କହି 6500 ଟଙ୍କା ନେଇଥିଲେ, ତୁଇ ବାବୁ ଦେଇଥିଲୁ ଆଉ ତୁଇ ବାବୁ ନେଇଯାଉଛୁ କହି ତାଙ୍କୁ ଟଙ୍କା ପୁଣି ଦେଇଥିଲେ ମହିଳା ଜଣକ। ଆଉ ଏତେ ସବୁ ଖୋଳତାଳ ହେଲା ପରେ, ଗଣମାଧ୍ୟମରେ ଖବର ଆସିଲା ପରେ ଆଜି ସକାଳୁ ବିକଳରେ ଯାଇ ଟଙ୍କା ଫେରାଯାଇଛି। କେମିତି ପୁରା ଘଟଣାକ୍ରମକୁ ଦେଖୁଛନ୍ତି? ଇଏ କେବଳ ଭାତ ହାଣ୍ଡିରୁ ଗୋଟିଏ କି ନୁହେଁ?
ଦେଖନ୍ତୁ, ଏ ତ ଭାତ ହାଣ୍ଡି ଗୋଟିଏ, କିନ୍ତୁ ଏଇ ଯୋଉ ସାଇକେଲ ଆଉ ଯୋଉ ବାଲାନ୍ସଟା କିଣିକି ଦେଲେ, ସାଇକେଲ ଦେଲେ, ଚେୟାର ଦେଲେ, ଏଗୁଡା ବି କାହିଁ କିଣି ଦଉଥିଲେ? ଏଟା କୋଉ ସ୍କିମରେ ଅଛି? ଆମେ ଆକାଉଣ୍ଟକୁ ଟ୍ରାନ୍ସଫର, ଡାଇରେକ୍ଟ ଟ୍ରାନ୍ସଫର, ସରକାରଙ୍କ ତହବିଲରୁ ଡାଇରେକ୍ଟ ଟ୍ରାନ୍ସଫର ହେଲା। ସେ ବ୍ୟକ୍ତି ତାର ବ୍ୟବସାୟ କରିବା ପାଇଁ ଯାହା ଯାହା ଦରକାର, ସେ ଯୋଉଥିପାଇଁ ଋଣ ନେଇଛନ୍ତି ଯୋଉ ଯୋଜନା ଅନୁସାରେ, ସେଇ ଯୋଜନା ଅନୁସାରେ ସେ କଲେ କି ନାହିଁ, ଏମାନଙ୍କର ଦାୟିତ୍ୱ ହଉଛି ସରକାରୀ ଅଫିସର ମାନଙ୍କର ଯେ ଯାଇକି ମନିଟରିଂ କରିବେ ଯେ କଲେ ନା ନାହିଁ, କଣ ଅସୁବିଧା ହଉଛି, ଆଉ କିଛି ପ୍ରତିବନ୍ଧକ ଅଛି କି, ଏସବୁ କଥା ଦେଖିବା କଥା। କିନ୍ତୁ ଏମାନେ ପ୍ରଥମେ ନିଜେ ବେପାର କରିଦେଲେ। ଏମାନେ ପ୍ରଥମେ ନିଜେ ବେପାର କଲେ ଏବଂ ତାଙ୍କୁ ଟଙ୍କା ମାଗିଲେ, ଭୋଜି ଖାଇବେ ବୋଲି କହିଲେ, ଯାହାଫଳରେ କି ସରଳ ନିରୀହ ଆଦିବାସୀ ମାନେ ଏମାନଙ୍କୁ କାହିଁକି ବିଶ୍ୱାସ କରିବେ? କାହିଁକି ଏମାନଙ୍କୁ ବିଶ୍ୱାସ କରିବେ? ସେଥିପାଇଁ ସେମାନେ ଯେତେବେଳେ ପ୍ରତିହିଂସା ପରାୟଣ ହଉଛନ୍ତି ବେଳେ ବେଳେ ଆମେ ତାଙ୍କୁ ନକ୍ସଲ ବୋଲି କହୁଛୁ। ଡିଜି ସାହେବ ତ 2 ଦିନ ତଳେ କହିଛନ୍ତି ସେମାନଙ୍କୁ ସବୁ ଧ୍ୱଂସ କରିବେ, ସେମାନଙ୍କୁ ସାବାଡ କରିବେ। ଏବେ ଡିଜି ସାହେବ କାହାକୁ ସାବାଡ କରିବେ? ପ୍ରକୃତ ଡକାୟତ ଏଠି କିଏ? ସେ ପ୍ରକୃତ ଡକାୟତ ନକ୍ସଲ ନାଁରେ ଯୋଉ ଆଦିବାସୀ ମାନେ ଆନ୍ଦୋଳନ କରୁଛନ୍ତି ସେମାନେ ନା ପ୍ରକୃତ ଡକାୟତ ଯୋଉମାନେ ସହର ବଜାରରେ ଅଫିସରେ ବସିଛନ୍ତି କଲମ ଗାର ଧରିକିରି? କାହାକୁ ଡିଜି ସାହେବ ଆରେଷ୍ଟ କରିବେ, ତାଙ୍କୁ ଧ୍ୱଂସ କରିବେ? ଡିଜି ସାହେବ, ବର୍ତ୍ତମାନ ଡିଜି ସାହେବଙ୍କୁ ମୁଁ ପ୍ରଶ୍ନ କରୁଛି ଆପଣଙ୍କ ମିଡିଆ ଜରିଆରେ। ତ ଏଇଭଳି ଲୁଟ ତରା ଚାଲିଛି ଦେଶରେ ଯୋଉଥିପାଇଁ
ତ ସରକାର ଏ ଘଟଣାକୁ କେତେ ଗୁରୁତର ସହିତ ଗ୍ରହଣ କରୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଅପେକ୍ଷା କରିବା। ଶ୍ରୀଯୁକ୍ତ ନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 933733।